ଆଜି ମୁଁ କରିବି ପୋଟଳ ଆଳୁ ଆଉ ସୋୟାବିନ୍ର ତରକାରୀ। ତାର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ପୋଟଳ କାଟି ନେଇଛି, ପୋଟଳ ଆଉ ଆଳୁ ଏମିତି କାଟି ନେଇଛି ଏଇ ସାଇଜ୍ର। ଆଉ ଏଇଠି ସୋୟାବିନ୍, ଏଇଟା ବଡ଼ ବଡ଼ ସୋୟାବିନ୍, ଆକୁ ପାଣିରେ, ଗରମ ପାଣିରେ ପକେଇକି ଆକୁ ମୁଁ ଇଏ ପକେଇଦେଲେ ଇଏ ଛୋଟରୁ ବଡ଼ ବଡ଼ ହେଇଯିବ, ଫୁଲିଯିବ। ତାପରେ ଏଠି ମସଲା ସଜାଡ଼ି ନେଇଛି, ପିଆଜ, ରସୁଣ, ଅଦାର ମସଲା, ଆଉ କିଛି ପଡ଼ିନି, ଖାଲି ପିଆଜ, ରସୁଣ, ଅଦା ବାସ୍। ଏବେ ମୁଁ ଷ୍ଟାର୍ଟ କରିବି, ତ ଚାଲନ୍ତୁ। ହଁ, କଡ଼େଇ ବସେଇ ନେଲି। ବାସ୍, କଡ଼େଇ ବସେଇ ନେଲି। କଡ଼େଇ ତାତିଲେ ମୁଁ ତେଲ ପକେଇବି। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ମୁଁ ସେଇଥିରେ ନେଇଯାଉଛି ସୋରିଷ ତେଲ, ଆଉ ଅଳ୍ପ ନେବି। ଏଇଗୁଡ଼ା ସବୁ ଭଜା ହେବ ନା, ସୋରିଷ ତେଲ ଅଳ୍ପ ନେଇଗଲି। ଏବେ ମୁଁ ଆ ଦେହରେ ସୋୟାବିନ୍କୁ ଟିକେ ଭାଜିଦେବି। ଅଳ୍ପ ଟିକେ ଲୁଣ ପକେଇ ନେଉଛି। ଲୁଣ ପକେଇଲା ପରେ ଏଠି ଯେଉଁ ସୋୟାବିନ୍ ଅଛି ତାକୁ ସବୁ ମୁଁ ପକେଇଦେବି। ପକେଇକି ଆକୁ ଭାଜିବି। ଏମିତି ସୋୟାବିନ୍କୁ ମୁଁ ଭାଜିବି। ଏଥିରୁ ଟିକେ ଟିକେ ଯାହା ପାଣି ଥିଲା ବାହାରି ଯାଉଛି। ପାଣି ବାହାରି ପୁରା ଶୁଖିଗଲେ ତାକୁ ଟିକେ ଭଲକି କଡ଼କଡ଼ ହେଲା ଭଳିଆ ଭାଜି ଦେଇ ମୁଁ କାଢ଼ିବି। ଦେଖନ୍ତୁ, ଏମିତି କଡ଼କଡ଼ କରି ଭାଜି ନେଲି। ଏବେ ଆକୁ କାଢ଼ିଦେବି ମୁଁ ସବୁ। କାଢ଼ି ନେବି। ସବୁ ଗୁଡ଼ିକ କାଢ଼ିଲା ପରେ ପୋଟଳକୁ ସବୁଗୁଡ଼ିକ। ଏବେ ମୁଁ ଆଉ ଟିକେ ତେଲ ନେଇଯିବି ପୋଟଳ ଆଳୁ ଭାଜିବା ପାଇଁ। ଏତିକି ତେଲ ନେଇଗଲି। ସେଥିରେ ବି ସେମିତି ମୁଁ ଆଉ ଅଳ୍ପ ଟିକେ ଲୁଣ ପକେଇଦେବି। ତେଲ ତାତିଗଲା ପରେ ଏ ପୋଟଳ ଆଉ ଆଳୁକୁ ପକେଇଦେବି। ପୋଟଳ ଆଳୁକୁ ଏମିତି ମୁଁ କିଛି ସମୟ ଭାଜିବି। ଦେଖନ୍ତୁ, ଆଳୁ ଗୁଡ଼ିକ ଏକଦମ ଭାଜି ହେଇଗଲାଣି। ମୁଁ ଏବେ ଆଳୁକୁ କାଢ଼ି ନେବି ଆଗ, ତାପରେ ଆଉ ଟିକେ ସମୟ ପୋଟଳ ଭାଜିଲା ପରେ ମୁଁ ପୋଟଳକୁ କାଢ଼ିବି। ଆପଣ, ମୁଁ ଏକା ସାଙ୍ଗରେ ଆଳୁ ପୋଟଳ ପକେଇଦେଲି, ଆପଣ ଥର ଥରକେ ବି ଭାଜି ପାରିବେ। ଯେମିତି ଆଗ ପୋଟଳ ଭାଜିବେ, ତାପରେ ଆଳୁ ଭାଜିବେ, ସେମିତି ବି କରିକି ଆପଣ ଭାଜି ପାରିବେ। ଦେଖନ୍ତୁ, ପୋଟଳ ବି ପୁରା ଫ୍ରାଏ ହେଇଗଲାଣି। ଏବେ ଆକୁ ସବୁ ପୋଟଳ ଗୁଡ଼ା ମୁଁ କାଢ଼ି ନେଉଛି, ତାପରେ ମସଲା କଷିବା। ଏବେ କଡ଼େଇରେ ମୁଁ ଆଉ ଟିକେ ତେଲ ନେଇଗଲି। ତେଲ ତାତିଗଲାଣି, ଏବେ ମସଲା ପକେଇଦେବି। ମସଲାକୁ ଟିକେ ସମୟ ମୁଁ କଷିବି, ଖାଲିରେ କଷିବି। ଏବେ ମୁଁ ମସଲାରେ ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଉଛି। କାଶ୍ମୀରୀ ଲାଲ ମିର୍ଚଟା କଲର୍ ଭଲ ହୁଏ, ରାଗ ହୁଏନି। ତ ତାପରେ ଲୁଣ ପକାଇ ନେଉଛି। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ଆଉ ଅଳ୍ପ ଟିକେ କରି ପାଉଡ଼ର ପକାଇ ନେବି। ବାସ୍, ସେତିକି ପକାଇଲା ପରେ ମୁଁ ଏବେ ମସଲାକୁ କଷିବି ଭଲକି। ମସଲାକୁ ମୁଁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷୁଥିବି। ମସଲାର କଲର୍ ଏମିତି ହେଇ ଆସିଲାଣି। ଏବେ ମୁଁ କାଟିକି ଟମାଟୋ ରଖିଛି, ଗୋଟେ ବଡ଼ ଟମାଟୋ, ସେଇଟାକୁ ଏଥିରେ ପକାଇଦେବି। ଆଉ ପୁଣି ଏ ମସଲାକୁ କଷିବି। ପୁରା ଭଲକି ମସଲା କଷି ହେବ ଆଉ ଟମାଟୋ ବି ପୁରା ସଫ୍ଟ ହେଇକିରି ମସଲାରେ ମିଶିଯିବ।
ଏବେ ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି, ଆପଣ ଦେଖିପାରୁଥିବେ। ଆଉ ଟମାଟୋ ବି ପୁରା ମସଲାରେ ମିଶିଗଲାଣି, ପୁରା ସଫ୍ଟ ହେଇକରି ମସଲାରେ ମିଶିଯାଇଛି। ଏବେ ମୁଁ ରଖିଛି ଭାଜିକି ପୋଟଳ ଆଳୁ ସୋୟାବିନ୍ ସବୁତକ ଏଥିରେ ପକାଇଦେବି। ପକାଇଲା ପରେ ଆକୁ ଟିକେ ମୁଁ ଏମିତି ଏପଟ ସେପଟ କରିକି ଘାଣ୍ଟିବି ଆଉ ଆକୁ ପକେଇକି ଟିକେ ସମୟ ମସଲାରେ କଷିବି। ତାପରେ ମୁଁ ପାଣି ଏଥିରେ ଦେବି। ଆପଣ ଯଦି ଚାହିଁବେ ଗରମ ପାଣି କରିଦେବେ, ଗରମ ପାଣି ଦେଲେ ବହୁତ ଭଲ। ମୁଁ କିନ୍ତୁ ଥଣ୍ଡା ପାଣି ଦେଇଦେଉଛି। ତ ଦେଖନ୍ତୁ ତାହେଲେ। ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଆପଣ ଯେଉଁ ଅନୁସାରେ ଝୋଳ ରଖିବେ, ଆଳୁ ବି ସିଝିବ, ସେଇ ଅନୁସାରେ ଆପଣ ଅନୁମାନ କରି ପାଣି ଦେବେ ଆପଣଙ୍କ ତରକାରୀ ହିସାବରେ। ଏମିତି ପାଣି ଦେଇ ସାରିଲା ପରେ ଆକୁ ଟିକେ ଘୋଡ଼େଇ ଦେବା। ପାଣି ଦେଇଦେଲି, ଏବେ ଆକୁ ଘୋଡ଼େଇ ଦେବି। ଆଉ ଆଳୁ ଆଉ ପୋଟଳ ତ ପ୍ରାୟ ଅଧା ଅଧା ସିଝି ଯାଇଛି। ଆଳୁ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବି। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଏକଦମ ସିଝିଗଲାଣି ଆଉ ସବୁ ପରିବା ସବୁ ସିଝିଗଲାଣି। ତ ଏବେ ରେଡ଼ି ହେଇଗଲାଣି ମୋର ତରକାରୀ। ତ ହେଇଗଲା ଏବେ ପୋଟଳ ଆଳୁ ସୋୟାବିନର ତରକାରୀ। ଆପଣମାନେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କୁହନ୍ତୁ କେମିତି ଲାଗିଲା।